ମୋର କବିତାର ଶୀର୍ଷକ କଲମ। ହେ କଲମ, ତୁମେ କେତେ ସହିଷ୍ଣୁ, କେତେ ଉପଯୋଗୀ ମଧ୍ୟ। ତୁମେ ସବୁବେଳେ ସତ୍ୟ, ଅହିଂସା, ଶାନ୍ତି ପ୍ରତି ଚାଲିଥାଅ। କେତେ ଯେ ତୁମେ ଚାଲିପାର, ତା'ର ପରିମାପକ ନାହିଁ। ମୂଲ୍ୟ ତୁମର କେତୋଟି ପଇସା, ମୂଲ୍ୟ ତୁମର କେତୋଟି ପଇସା, କିନ୍ତୁ କେତେ ଯେ ସମ୍ମାନ ତୁମର, ତାହା ଗଣନା କରିହୁଏନି। ଅତି ଆପଣାର ବନ୍ଧୁ ତୁମେ, ଅତି ବିଶ୍ୱାସୀ ମଧ୍ୟ। ତୁମର ସୂକ୍ଷ୍ମ ମୁନରେ ଫୁଟି ଉଠିଛି କେତେ କେତେ ମୋର ମନଗଢ଼ା କାହାଣୀ। ଆଉ ସେଇ କଲମ ମୁନ ସାହାଯ୍ୟରେ ମୋ ଛାତିରେ ଚାପି ରଖିଥିବା ସବୁ ଅକୁହା କଥା ଗୋଟେ ଫର୍ଦ୍ଦରେ ଉତାରି ଦିଏଁ। ସବୁରି ଉପରେ ତୁମେ ସେଇ କଲା ଗାର ଖଣ୍ଡେ, ହେଲେ କିଛି ନ ଭାବି ଚରଚର ଚାଲ। ଅତି ଆପଣାର ଅନ୍ତର କଥା ତୁମେ କହିଦିଅ ବିନା ସଙ୍କୋଚରେ। କାଳ ଇଙ୍ଗିତରେ ସବୁ ଲୁଚିଗଲେ ମଧ୍ୟ ରହିଯାଏ ତୁମର ସେ କଳାଦାଗ ଖଣ୍ଡେ। ତୁମେ ଚାଲିନ କେବେ ଛଳନାରେ କି ପ୍ରତାରଣାରେ, ଥକି ଯାଇନ କେବେ, ଛେଦନ କରିଚାଲିଛ ସେଇ ବନ୍ଧନକୁ। ଅନ୍ଧକୁ ଦେଇଛ ଆଖି, ଅନ୍ଧର ଆଖି ହୋଇ ତୁମେ ଅନ୍ଧକୁ ଦାନ କରିଛ ସେଇ ଗୋଟିଏ ଆଖି। ଅଜ୍ଞାନ ଜନତାକୁ ଜ୍ଞାନର ଉଜ୍ଜ୍ୱଳ ପ୍ରଦାନ କରିଛ। ତୁମର କଲମ ମୁନ ଅସ୍ତ୍ରଠାରୁ କେତେ ଯେ ଶକ୍ତିଶାଳୀ, ତାହା କାଗଜ ଖଣ୍ଡେ ହିଁ ଜାଣିବ, ତାହା କାଗଜ ଖଣ୍ଡେ ହିଁ ଜାଣିବ। କିଏ ତୁମକୁ ହରାଇ ପାରେନି, କିଏ ତୁମକୁ ହରାଇ ପାରେନି ଜିତିବାରେ।